ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା କଦଳୀ ଚିଲି। କଦଳୀ ଚିଲି ପାଇଁ ଏଇଠି ଦେଖନ୍ତୁ, ମୁଁ ଛୋଟ ଛୋଟ କାଟିକି କଦଳୀକୁ ଧୋଇକି ଭଲ ଭାବରେ କାଟିକି ବି ରଖିଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ଦେଇଦେବା ଏଇଠି ସ୍ୱାଦ ଅନୁସାରେ ଲୁଣ, ତାପରେ ଦେଇଦେବା ଅଳ୍ପ ଟିକେ ହଳଦୀ। ଭଲ ଭାବରେ ତାକୁ ଗୋଳେଇ ନେବା। ଅଳ୍ପ ହଳଦୀ ଏଇଥିପାଇଁ ଦେଉଛି କାହିଁକିନା ଏଇଟା ବେଶୀ ହଳଦିଆ ହେଇଯିବ ତ ଭଲ ଲାଗିବନି, ଅଳ୍ପ ଟିକେ ଦେଲେ ଭଲ। ତେବେ ମୋର ଗୋଳାଣିଆ ବି ହେଇଗଲା। ଆଉ ଏଇଠି ତେଲ ବି ବସେଇ ଦେଇଛି କଢ଼େଇରେ, ଗରମ ହେଇଗଲାଣି। ଛାଣିଦେବା କଦଳୀକୁ ଏବେ। ତ କଦଳୀଟା ଟିକେ ମୁଁ ସିମ୍ରେ ହିଁ କରିବି, ଆଉ ୟାକୁ କଭର୍ କରିଦେଲେ ବି ଆହୁରି ସୁନ୍ଦର ଭାବରେ ପୁରା ନରମ ହେଇଯିବ, କାହିଁକିନା କଦଳୀଟା ତ ଟିକେ ଟାଣ ଚେପସା ହେଇଗଲେ ଭଲ ଲାଗିବନି। ତ ସେଥିପାଇଁ କଦଳୀଟାକୁ ଟିକେ ପୁରା କଭର୍ କରିଦେବା, ସେ ସେମିତି ଭଲ ଭାବରେ ସିଝିଯିବ, ନରମ ହେଇଯିବ। ସିମ୍ରେ ହିଁ ରଖିଦେବେ। କଭର୍ କରିଦେଲି, ଟିକେ ଓଲଟେଇଦେବା। ଦେଖନ୍ତୁ, ପୁରା ନରମ ହେଇ ଆସିଲାଣି, ପୁରା ନରମ ହେଇଗଲାଣି। ନରମ ପାଇଁ ମୁଁ ତାକୁ କଭର୍ କରିଦିଏ, ଟିକେ କଦଳୀଟା ଟାଣ ହେଇଯାଏ, ସେଥିପାଇଁ ମୁଁ ତାକୁ ନରମ କରିବା ପାଇଁ କଭର୍ କରିଦେଇଥିଲି। ଆଉ ଏ ବହୁତ ଭଲ ଭାବରେ ବି ପୁରା ନରମ ହେଇଯାଇଛି, ଖଣ୍ଡି ଯାଉଛି କଦଳୀଟା। ଟିକେ ହାଇ ଫ୍ଲେମ୍ କରିଦେବା, ଆଉ ସିଏ ଆଉ ଟିକେ କଲର୍ ହେଇଯିବ। ଚାଲନ୍ତୁ ଟିକେ ଅଳ୍ପ ଟାଇମ୍ ତ ହେଇଗଲା ଇଏ। ତ ଏବେ ତାକୁ ଛାଣି ନେବା। ଛାଣିକି କାଢ଼ିକି ରଖିଦେଲି। ଏବେ ଚାଲନ୍ତୁ, ପିଆଜକୁ ଏମିତି କାଟିକି ରଖିଦେଇଛି। ଆଉ ଏଇଠି ଅଦା ଆଉ ରସୁଣ ନେଇଛି, କିଛି ଅଳ୍ପ ଅଳ୍ପ ନେଇଛି, କାହିଁକିନା କଦଳୀ ଗୋଟେ କଦଳୀଟା, ବଡ଼ କଦଳୀଟା ଗୋଟେ, ତ ସେଇଥିପାଇଁ ମୁଁ ସେଇ ହିସାବରେ କ୍ୱାଣ୍ଟିଟି ନେଇଛି। ତ ଚାଲନ୍ତୁ ଅଦା ରସୁଣରେ ଟିକେ ଆମେ ଛେଚିଦେବା। ଅଦା ରସୁଣ ଟିକେ ପେଷ୍ଟ ହେଇଯିବ ଯେତେବେଳେ, ଅଳ୍ପ ଛେଚି ହେଇଯିବ ତ ଭଲ ଲାଗିବ ତା'ର ସ୍ୱାଦ ଆଉ ତା ବାସ୍ନାଟା ଭଲ ଉଠିବ, ତ ସେଥିପାଇଁ ଛେଚିଦେବା। ସେଥିପାଇଁ ମୁଁ ତାକୁ କାଟୁନି। ତ ଚାଲନ୍ତୁ ଏଇଥିରେ ଅଦା ରସୁଣକୁ ଛେଚିଦେବା। ରେଡ଼ି ହେଇଗଲା ମୋର ଅଦା ରସୁଣର ଛେଚା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କଢ଼େଇରେ କଦଳୀଟାକୁ ଛାଣିଥିଲି, ତ ସେଇ କଢ଼େଇରେ ତେଲଟାକୁ ୟୁଜ୍ କରିନେବା। ତ ଚାଲନ୍ତୁ ଏଇଠି ପିଆଜ ପକାଇଦେବା। ଏବେ ତେଲ ତ ଗରମ ହେଇଗଲାଣି। କଞ୍ଚା ଲଙ୍କା ବି ଏଡ଼୍ କରିପାରିବେ, ମୁଁ ଦେଉନାହିଁ କଞ୍ଚା ଲଙ୍କାଟା। ପିଆଜଟା ଜଲ୍ଦି ହେବା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେବା। ପକାଇଦେବା ଅଦା ରସୁଣର ଛେଚା। ଏଇଟା ବହୁତ ଇଜି ପ୍ରୋସେସ୍ରେ ମୁଁ ବନାଉଛି, ପୁରା ଇଜି। ଏବେ ଫଟାଫଟ ବନେଇବ ଆଉ କିଛି ଝଞ୍ଝଟ ନାହିଁ ଏଥିରେ। ଖାଇବା ପାଇଁ ବି ଭଲ, ବନେଇବା ପାଇଁ ବି ଭଲ। ଯେମିତିକା ଜଲ୍ଦି ଜଲ୍ଦି ହେଇପାରିବ ଆଉ ପାଟିକି ସ୍ୱାଦ ଲାଗିବ, ସେଇଭଳି ଭାବରେ ମୁଁ ବନେଇ ଦେଇଛି ଜଲ୍ଦି ଜଲ୍ଦି। ତ ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେବି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଉଛି ଭିଡ଼ିଓ ଟିକେ। ତ ଏବେ ଏଥିରେ ସ୍ଲାଇଟ୍ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଲଙ୍କା ଗୁଣ୍ଡ ଦେଇଦେବା। ତ ଭଲ ଭାବରେ ୟାକୁ ନାଡ଼ିଦେବା। ତ ଏବେ ତ ପିଆଜ ରସୁଣର ସବୁ ସ୍ମେଲ୍ ଆସିଗଲାଣି, ହେଇ ଆସିଲାଣି। ତ ୟା ଉପରେ ଏବେ ଏଡ଼୍ କରିବା ଟମାଟୋ ସସ୍ ଦେବା। ଟମାଟୋ ସସ୍ ଦେଇଦେବା, ଚିଲି ସସ୍। ଏବେ ଟିକେ ମିକ୍ସ କରିଦେବା। ସୁନ୍ଦର ଦେଖାଯିବା ପାଇଁ ଖାଲି ଅଳ୍ପ ଟିକେ କଲର୍ ଆଡ଼୍ କରିବା। ଖାଲି ସ୍ଲାଇଟ୍ ଅଳ୍ପ ଟିକେ ହିଁ ଦେଇଛି, ବେଶୀ କଲର୍ ତ ଭଲ ନୁହେଁ। ଏମିତିରେ ବି ମୋର ଲଙ୍କାଗୁଣ୍ଡଟା କଲରଫୁଲ୍ ଅଛି। ତ ୟା ଉପରେ ଦେଇଦେବା ଛାଣିକି ରଖିଥିବା କଦଳୀ। ଭଲ ଭାବରେ ଗୋଳେଇବା।
ଗୋଟେ ଛୋଟ ତାଟିଆ ନେଇଛି ଆଉ ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲାୱାର ପାଉଡ଼ର ନେଇଛି। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, ତାକୁ ଭଲ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, ଇଏ ହେଇଗଲା ରେଡ଼ି। ତ ଏବେ ଭଲ ଭାବରେ ମିକ୍ସ ହେଇଯିବ। ହଁ, ହେଇଗଲା, ଭଲ ଭାବରେ ମିକ୍ସ ହେଇଯାଇଛି। ତ ଚାଲନ୍ତୁ ଏବେ ଦେଇଦେବା। ଏବେ ଭଲ ଭାବରେ ଗୋଳେଇଦେବା। ଏଇଟା ଯେଉଁ ଶୁଖିଲା ରହିଯାଉଥିଲା, ତ କର୍ଣ୍ଣଫ୍ଲାୱାର ପାଉଡ଼ର ପାଣି କରିକି ଦେଲା ପରେ ସେଇଟା ସେମିତି ଚିଟାଳିଆ ଧରିଯିବ। ଆଉ ଦେଖନ୍ତୁ, ହେଇଗଲା କେତେ ସୁନ୍ଦର ପ୍ରସ୍ତୁତ ହେଇଗଲା କଦଳୀ ଚିଲି, ପୁରା ସହଜ ଆଉ ସିମ୍ପଲ୍ ଉପାୟରେ। ଖାଇବା ପାଇଁ ବି ବହୁତ ଟେଷ୍ଟି, ବନେଇବା ପାଇଁ ବି ପୁରା ଇଜି। ତ ଦେଖିଲେ ଆପଣମାନେ, ମୁଁ ବନେଇଦେଲି ଚଟାପଟ କଦଳୀ ଚିଲି। ହେଇଗଲା ମୋର କଦଳୀ ଚିଲି। ଆଶା କରୁଛି ମୋର ସବୁ ଫ୍ରେଣ୍ଡସ୍ମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ମୋର ଏଇ କଦଳୀ ଚିଲି ରେସିପିଟା, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେଖୁଛନ୍ତି, ସେମାନଙ୍କୁ କହିବି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ଏଇ ଡିଶ୍କୁ ଏନ୍ଜୟ କରନ୍ତୁ।